ସଙ୍ଗମରେ ସନ୍ଧ୍ୟା ଆଳତୀ କେବଳ ଆଧ୍ୟାତ୍ମିକ ମନୋଭାବ ପାଇଁ ମହାଆଳତୀ ନୁହେଁ, ବରଂ ସ୍ୱଚ୍ଛ ନିର୍ମଳ ପୁଣ୍ୟତୟା ଚିରସ୍ରୋତା ମହାନଦୀର ଅବିରତ ଧାରାରେ ଉତ୍କଳୀୟଙ୍କୁ ଯୋଡ଼ିବାର ପ୍ରୟାସ। ସୁବର୍ଣ୍ଣପୁର ସହରର ପ୍ରାଚୀନ ଶୈବପୀଠ ରାମେଶ୍ୱର ମନ୍ଦିର ପାର୍ଶ୍ୱ ତ୍ରିବେଣୀ ସଙ୍ଗମରେ ଆୟୋଜିତ ହୋଇଯାଇଛି ମହାଆଳତୀ। ସଙ୍ଗମରେ ଜଳଦେବୀଙ୍କ ପୂଜା ଆରାଧନା ସହିତ ଜନସାଧାରଣଙ୍କ ଭିତରେ ମହାନଦୀକୁ ନେଇ ସଚେତନତା ସୃଷ୍ଟି କରାଯାଇଛି।
ଚିରସ୍ରୋତା ମହାନଦୀକୁ ସ୍ୱଚ୍ଛ ଓ ନିର୍ମଳ କରିବାକୁ ପ୍ରୟାସ। ସୁବର୍ଣ୍ଣପୁର ତ୍ରିବେଣୀ ସଙ୍ଗମ ଆରତୀ କମିଟି ପକ୍ଷରୁ ଆୟୋଜିତ ହୋଇଯାଇଛି ମହାଆଳତୀ। ସହରର ପ୍ରାଚୀନ ଶୈବପୀଠ ବାବା ରାମେଶ୍ୱର ମନ୍ଦିରର ପାର୍ଶ୍ୱରେ ପ୍ରବାହିତ ଚିରସ୍ରୋତା ମହାନଦୀ, ତେଲ ନଦୀ ଓ କର୍ପୂର ନଦୀର ମିଳନସ୍ଥଳୀ ତ୍ରିବେଣୀ ସଙ୍ଗମରେ ମହାଆଳତୀ କରି ଜନସାଧାରଣଙ୍କ ମଧ୍ୟରେ ଜାଗରଣ ସୃଷ୍ଟି କରାଯାଇଛି। ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ସନ୍ଧ୍ୟାରେ ମହାଆଳତୀର ଆୟୋଜନ ହୋଇଥିଲା। ଛୋଟ ଆଳତୀ, କର୍ପୂର ଆଳତୀ, ଆଲଟ ସେବା, ଚାମର ସେବା ପରେ ହୋଇଥିଲା ମହାଆଳତୀ। ତିନି ଜଣ ପୂଜକଙ୍କ ଏହି ସେବା ବେଳେ ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ସଙ୍ଗମସ୍ଥଳୀ।
ରାମେଶ୍ୱର ମନ୍ଦିର କଡ଼ରେ ହେସି ଆଉ ବହୁତ ଦୂର ଦୂରାନ୍ତରୁ ଲୋକ ଆସିଥିସନ୍ ଦେଖବାର୍ ଲାଗି। ଆଉ ଏଇଟାକି ଦେଖବାର୍ ଲାଗି ବହୁତ ଦିନୁ ମାନେ ଲୋକ ଜଗିଥିସନ୍ ଯେ ଆଳତିକେ କେନ୍ତା କରି ଆମେ ଦେଖମୁ ବୋଲି। ବହୁତ ଯେ ସନ୍ଧ୍ୟା 6:30ରୁ 7 ଭିତରେ ହେସି ଏଇଟା, ଆଉ ଲୋକ 4 ବଜେ ଆସିକିନା ଜଗିଥିସନ୍ ଏଇଟା ଆଳତି ଦେଖବାର୍ ଲାଗି।
ଭୁବନେଶ୍ୱରରୁ ଏଇ ସୁବର୍ଣ୍ଣପୁରକୁ ଆସିଥିଲି ନଦୀ ବନ୍ଦନା ଉତ୍ସବରେ ଦେଖିବା ପାଇଁ। ଏହାକୁ ଦେଖିକି ମୁଁ ଅତି ବିଭୋର। ଏହା ମୋତେ କାଶୀ ବିଶ୍ୱନାଥ ମନ୍ଦିର କଡ଼ରେ ଗଙ୍ଗା କୂଳରେ ଯେଉଁ ପ୍ରତ୍ୟେକ ସନ୍ଧ୍ୟାରେ ଗଙ୍ଗା ଆଳତୀ ହୁଏ, ସେଇ ଆଳତୀର ଭ୍ରମ ଏଠି ସୂଚି ଖୁବ୍ ଖୁସି ଲାଗିଲା।
ରାମେଶ୍ୱରଙ୍କ କୃପାଲାଭ ସହ ମହାଆଳତୀରେ ସାମିଲ ହୋଇଥିଲେ ହଜାର ହଜାର ଶ୍ରଦ୍ଧାଳୁ। ସ୍ୱଚ୍ଛ ଓ ନିର୍ମଳ ମହାନଦୀ ପାଇଁ ନେଇଥିଲେ ଶପଥ। 5 ବର୍ଷ ଧରି ଆୟୋଜିତ ହୋଇ ଆସୁଥିବା ଏହି ଅନନ୍ୟ ସନ୍ଧ୍ୟା ଆଳତୀ ସମାରୋହକୁ ବେଶ୍ ଉପଭୋଗ କରିଥିଲେ ଶ୍ରଦ୍ଧାଳୁ।
ଆମର ସୋନପୁରରେ ପ୍ରସିଦ୍ଧ ତ୍ରିବେଣୀ ସଙ୍ଗମ ଆମର ଇଏ ଅଛି, ମହାନଦୀ, ତେଲ ନଦୀ, ଯମୁନା ନଦୀ ମିଶିକିରି ଅଛି ରାମେଶ୍ୱର ପୀଠରେ। ଇନେ ଆଳତି ହେସି, ଆର୍ ଆଳତି ଏତେ ମନୋହର ହେସି ଯେ ତାର ସେ ପ୍ରଭୁ ରାମେଶ୍ୱର ବା ସେ ମା କାଳୀ ସମସ୍ତେ ତାର ପ୍ରସନ୍ନ ହୁଅନ୍ତି। ଆର୍ ଆଳତି ଯିଏ ଦେଖି ଆସି ସେ ଭାବିନେସି ଯେ ସୋନପୁରକେ ଫେର କେବେ ସେ ଆଳତି ହେବାର ମୁଁ ଦେଖି ଆଇବି ବୋଲିକରି।
ମହାନଦୀ ଜଳକୁ ପରିଷ୍କାର ରଖିବାକୁ ପଡ଼ିବ, କାରଣ ବହୁତ ଲୋକ ପାନୀୟ ଜଳ ଉପରେ ନିର୍ଭର କରୁଛନ୍ତି। ବହୁ ଲୋକ ମହାନଦୀ ଉପରେ, ଓଡ଼ିଶାର ପ୍ରାୟ 15ଟି ଜିଲ୍ଲାର ଲୋକ ମହାନଦୀ ଉପରେ ନିର୍ଭର କରୁଛନ୍ତି ଏବଂ ମହାନଦୀ ଜଳରାଶିକି ଆପଣଙ୍କୁ ସ୍ୱଚ୍ଛ ଏବଂ ପରିଷ୍କାର ରଖିବା ପାଇଁ ଏହା ଗୋଟେ ଉଦ୍ୟମ।
ମହାନଦୀକୁ ସ୍ୱଚ୍ଛ ଓ ନିର୍ମଳ ରଖିବାକୁ ସଙ୍ଗମ ଆରତୀ କମିଟିର ପ୍ରୟାସ ବାସ୍ତବରେ ପ୍ରଶଂସନୀୟ। ସୁବର୍ଣ୍ଣପୁର କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।